ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଲାଇଫ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ଷାରେ ଆମ ଏପଟେ ସବୁ କ'ଣ ହେଇଛି। ଲଗାତାର 4 ଦିନ ହେଲାଣି ବର୍ଷା ହେଉଛି, ନା ଥମିବାରେ ନା ନେଉଛି ନା କ'ଣ, ଏମିତିକି ବୁନ୍ଦା ବନ୍ଦ ହେଉନି। 2 ଦିନ ହେଲେଣି ଆମ ଛେଳି ବି ପଦାକୁ ଯାଇନାହାନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କର ଅବସ୍ଥା କ'ଣ କେମିତି ଅଛି। ଏ ବର୍ଷା ପାଗଟାରେ ନା ବହୁତ ହଇରାଣ ସାଙ୍ଗମାନେ। ସିଏ ଗୋଟେ ଜୀବ ରଖିଛି ଯେ ସିଏ ବି ଟିକେ ଶାନ୍ତିରେ ଖାଇପାରୁନାହାନ୍ତି। ତାଙ୍କର ବି କନ୍ଦା ବୋବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ବର୍ଷାରେ ଏଇଠିକାର ଅବସ୍ଥା କ'ଣ ହେଲାଣି, କାନ୍ଥ ସବୁ ଝଡ଼ି ବି ଗଲାଣି। ବର୍ଷାରେ ଏମାନଙ୍କର ଅବସ୍ଥା ସବୁ କ'ଣ ହେଲାଣି। ଖାଇନାହାନ୍ତି, କେମିତି ସବୁ ଆବାଜ କରୁଛନ୍ତି। ଆଉ ଜଣେ ତାର ହେଇ ମାଣ୍ଡିଆ ଭିତରେ ଶୋଇଯାଇଛି, ସେଇଥିରେ ଧୂଆଁ ଦିଆ ହେଇଥିଲା। ଦେଖନ୍ତୁ, ତଳ ଗୁଡ଼ାକୁ ସବୁ ମାନେ ଓଦା କରିସାରିଲେଣି ସିଏ। ଯାହା ବି ହଉ, ତାଙ୍କୁ ଆଜି ଡାଳ ପତ୍ର ଯୋଡ଼ାଇ ଆଣିକି ଦିଆଯିବ ଖାଇବାକୁ। ଦେଖନ୍ତୁ, ପଶୁଟେ ପାଳିବୁ, ଯଦି ନ ଖାଇତେ ଦେଇପାରିବୁ, କେତେ ଯେ କଷ୍ଟ। ଆମେ ଯେମିତି ଭୋକ ସମ୍ଭାଳି ପାରୁନାହାନ୍ତି, ସିଏ ବି ସେମିତି ଭୋକ ସମ୍ଭାଳି ପାରୁନାହାନ୍ତି, ବୋବଉଛନ୍ତି। ଏଙ୍କର ଅବସ୍ଥା ତ ଦେଖିଲେ, ଚାଲନ୍ତୁ ଦେଖିବା ଆମ ଗଛପତ୍ରର ଅବସ୍ଥା କ'ଣ ହେଇଛି। ମାନେ ତ ଆସି ପହଞ୍ଚିଗଲି ମୋ ବାଡ଼ିରେ। ଦେଖନ୍ତୁ, ସାରୁ ଲଗେଇବା ସିଜିନ୍ ଆସିଗଲା। ତ ଏଠି ସାରୁର ତଳି ପଡ଼ିଛି। ତ ବାଡ଼ିର ଅବସ୍ଥା ଦେଖନ୍ତୁ, ଏଇଠି ଗୋଟେ କେଡ଼େ ଓଉଟେ ଖସି ପଡ଼ିଛି। କ'ଣ କରିବୁ, ବର୍ଷାରେ ତାର କ'ଣ ଅସୁବିଧା ହେଉଛି ଗଛର, ସେ ବି ଝଡ଼ି ପଡ଼ିଛି। ପୁଳାଏ ଓଉ ଆସିଥିଲା, କେତେ ଲେଖେ କାଦୁଅ ହେଇଯାଇଛି, ସେପଟେ ପାଣି ବି ଛିଡ଼ା ହେଇଯାଇଛି। କ'ଣ ଏ ଗଛର ଅବସ୍ଥା ରହିବ? ଦେଖନ୍ତୁ ସାଙ୍ଗମାନେ, ମୋ ଗଛରେ କି ଅବସ୍ଥା। ଏଇଠି ସବୁ ମଞ୍ଜି ଲଗା ହେଇଥିଲା ଯେ ସେ ସବୁ ଆଉ ଉଠିବନି, ସେ ସବୁ ଚଟା ପଡ଼ିଯାଇଥିବ। ବର୍ଷାଟା କଣ୍ଟିନ୍ୟୁ 5 ଦିନ ହେଲାଣି ଲାଗିକି ରହିଛି। ଏଇ ଗଛ ଗୁଡ଼ାକ ମରିଯିବ କି କ'ଣ? ଦେଖୁନାହାନ୍ତି କେମିତି ପାଣି ଜମିକିରି ରହିଛି। କେତେ କଷ୍ଟରେ ଲଗା ହେଇଥିଲା, କିନ୍ତୁ ହେଲେ ପାଣି କମିବାର ନାଁ ହିଁ ନେଉନାହିଁ। ଦେଖ, ଏଠି ସବୁ ପୋଇ ଡାଙ୍ଗ ପାଣିରେ। ପୋଇ ଡାଙ୍ଗ, କଖାରୁ ଡଙ୍କ ସବୁ ପାଣିରେ, ପାଣି ଘେରାଉରେ ସେ ବୁଡ଼ିକିରି ରହିଛନ୍ତି। ପଚିଯିବ କି କ'ଣ ଗଛ ଗୁଡ଼ାକୁ, କେମିତି କହିବା? ପାଣି ତ କମୁନି, ତାକୁ ଆଉ କ'ଣ କରିହେବ କହୁନାହାନ୍ତି ସାଙ୍ଗମାନେ? ତ ଆମର ବର୍ଷା ହେଇକି ଏପଟେ କ'ଣ ହେଇଛି ସବୁ ଦେଖନ୍ତୁ, ଖାଲି ଟିକେ ଖାଲି ଆଖି ପକେଇ ଦିଅନ୍ତୁ। ଦେଖିଲେ ତ ସାଙ୍ଗମାନେ, ବର୍ଷାରେ ମୋ ବାଡ଼ି ଘରର ଅବସ୍ଥା କ'ଣ ହେଇଛି। ବହୁତ ହଇରାଣ ହେବାକୁ ହିଁ ପଡ଼ୁଛି। ସବୁଠୁ ବେଶୀ ଦୁଃଖ ଲାଗୁଛି କି ଛେଳି ଗୁଡ଼ାକୁ ଆଜିକି 2 ଦିନ ହେଇଗଲେ ପଦାକୁ ବାହାରି ପାରୁନାହାନ୍ତି କି ଡାଳ ପତ୍ର ବି ଆଣିକି ଦେଇ ହେଉନାହିଁ। କେଉଁଠି ଅଳ୍ପ ଖଣ୍ଡ ଦୁଇ ଖଣ୍ଡ ଆଣିକିରି ଦେଇ ହେଉଛି, କାହିଁକିନା ଯେଉଁଠୁ ଡାଳ ପତ୍ର ଆଣିବାକୁ ଯିବୁ, ତୁ ନିଜେ ଆଗେ ଗାଧୋଇ ପଡ଼ିବୁ। ଡାଳ ଭାଙ୍ଗିଲା ମାନେ ତ ଗଛରୁ ପାଣି ପଡ଼ିବ। ତ ଏପଟେ ଦେଖନ୍ତୁ କି ଅବସ୍ଥା, କାହିଁକିନା ମୋର ଏଇଠି ପାଖରେ କେନାଲଟା ରହୁଛି ନା, ସେ ବି ଟିକେ ଅଧିକ ପାଣି। ହେଇ ଦେଖନ୍ତୁ, ମୋ ଘର ପାଖରେ ହିଁ କେନାଲ। ଏଇଟା ହେଉଛି ମୋ ବାଡ଼, ତ ଏଇଠି କେନାଲ, ଏଇଠି ପାଣି ଯାଉଛି। ଏମିତି ସବୁ ଅବସ୍ଥା ଆମର ଏପଟେ। ବର୍ଷା ହେଇକିରି ଲଗାତାର 5 ଦିନ ହେଲା ବର୍ଷା ହେଉଛି। ଯେତେବେଳେ ବର୍ଷା ଖୋଜୁଥିବୁ ସେତେବେଳେ ହେବନି, ଯେତେବେଳେ ନ ଖୋଜୁଥିବୁ ସେତିକିବେଳେ ହେବ। ଏଇଠି ଆମର ଏଇ ଟ୍ୟୁବୱେଲ୍ ପାଖରେ ବି ଏମିତି, ଏପଟେ ଘରକୁ ଯାଏ। ତ ଏଠି ଦେଖନ୍ତୁ, ଗୋଟେ ବିଲେଇ ଶୋଇଛି। ତ ଏଇଠି ଆମର ରୋଷେଇ ହେଉଛି। ରୋଷେଇ ହେଲେ ବି ଏ ଗଛ ପାଖରେ ଏମିତି ପାଣି ଖସୁଛି। ଆରେ, ଆମର କ'ଣ ଅବସ୍ଥା ଆପଣମାନେ ତ ଦେଖିଲେ। ତ ଆପଣମାନଙ୍କ ପଟେ ବର୍ଷା ହେଇକି କ'ଣ କ୍ଷୟକ୍ଷତି କରିଛି, ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।